ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବୈଦ୍ୟବୁଟି ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ ଚତୁର୍ଥ ପର୍ଯ୍ୟାୟର ସପ୍ଲିମେଣ୍ଟାରୀ ଜୋନ୍ରେ, ଯେଉଁଠି ଆମ ସହିତ ଅଛନ୍ତି 7 ଜଣ ପ୍ରତିଯୋଗୀ। ସେଇମାନଙ୍କ ମଧ୍ୟରୁ କେଉଁମାନେ ଆମ ସହିତ ଆଗକୁ ବଢ଼ିବେ ଆଉ କେଉଁମାନେ ଏଇ ମଞ୍ଚରୁ ସସମ୍ମାନେ ବିଦାୟ ନେବେ, ତାହା ସେଇମାନଙ୍କ ଉପରେ ହିଁ ନିର୍ଭର କରୁଛି, ସେମାନଙ୍କ ପରଫର୍ମାନ୍ସର ଉପରେ ନିର୍ଭର କରୁଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଥମେ ସ୍ୱାଗତ ଜଣାଉଛି ଆମ ଗହଣରେ ଉପସ୍ଥିତ ଥିବା ଆମର ରେସ୍ପେକ୍ଟେଡ୍ ଜଜେସକୁ। ବର୍ତ୍ତମାନ ସ୍ୱାଗତ ଜଣାଉଛି ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିସିଆନ୍ସକୁ। ଆରମ୍ଭ କରିବି ଆଜିର ଅଧ୍ୟାୟ। ଡାକିବି ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଦୀପିତା ସ୍ୱାଇଁ, ଆସିଛନ୍ତି ଭବାନୀପାଟଣାରୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଦୀପିତା।
ଆଜ୍ଞା ସାର୍।
ସପ୍ଲିମେଣ୍ଟାରୀ ଜୋନ୍ର ପ୍ରିପାରେସନ୍ ନା?
ଆଜ୍ଞା।
ଯଥେଷ୍ଟ ସମୟ ମିଳିଛି।
ଆଜ୍ଞା।
ପ୍ରିପାରେସନ୍ ବି ସେଇଭଳି ହେଇଥିବ। ଦିଅ, ପ୍ରମାଣ ଦିଅ।
ବଜାନା ବଜାନା ଆଉ ବଜାନା ତୋର ବଇଁଶୀ ଆଉ ବଜାନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା ଲଗାନା। ଲଗାନା ଆଉ ଲଗାନା, ପ୍ରୀତି ରଙ୍ଗରେ ତୋର ରଙ୍ଗାନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। କହ ବେଣୁ ପାଣି କଲୁ କି ସଗୁଣି, ଭୁଲିଲି ମାନ ମହତରେ ମୋହନା, ଭୁଲିଲି ମାନ ମହତ, ପ୍ରେମରେ ତୁ ପଡ଼ି ହେଲି କଳଙ୍କିନୀ, ଶୁଣିନି ଗ୍ରାହକ ବାଦ ଚାହାନା। ଚାହାନା ଆଉ ଚାହାନା, ବାଙ୍କ ଚାହାଣୀରେ ତୁ ଚାହାନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା ବଜାନା। ବଜାନା ଆଉ ବଜାନା, ତୋର ବଇଁଶୀ ଆଉ ବଜାନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ସପ୍ଲିମେଣ୍ଟାରୀ ଜୋନ୍, ହଁ, ମନ ଦୁଃଖ ହେଇଥିଲା ଜାଣିଲା ପରେ?
ଟିକେ।
ଟିକେ କ'ଣ ପାଇଁ? ଆଉ ଗୋଟେ ଚାନ୍ସ ମିଳିଲା ତମକୁ, ଏଇଟା ବହୁତ ବଡ଼ କଥା। ସେ ଚାନ୍ସର ସଦୁପଯୋଗ କରିପାରିଛ ତମେ?
ଭାବୁଛି।
ଭାବୁଛ, ଠିକ ଅଛି, କନଫର୍ମ ହେଇଯିବା ଆମ ରେସ୍ପେକ୍ଟେଡ୍ ଜଜେସକୁ ପଚାରିକି। ମନ୍ମଥ ସାର୍, କ'ଣ କହିବେ?
ଦୀପିତା।
ଆଜ୍ଞା ସାର୍।
ତମର ମାନେ ଯୋଉ ଟୋନାଲ କ୍ୱାଲିଟି ବହୁତ ବଢିଆ, ମାଇକ୍ରୋଫୋନିକ ଟୋନାଲ କ୍ୱାଲିଟି।
Thank you.
ଆଉ ଗୋଟେ ଭଲ ନୂଆ ଶୈଳୀର ଗୀତଟି ମଧ୍ୟ ଚଏସ୍ କରିଛ।
ଆଜ୍ଞା।
ଓକେ, ଏବେ ମାନେ କ'ଣ ପରୀକ୍ଷା ଦିଆ ସରିଛି, ରେଜଲ୍ଟକୁ ଅପେକ୍ଷା କରିବା। ବର୍ତ୍ତମାନ କିଛି ଭାବିବାର ନାହିଁ, ବିନ୍ଦାସ ସାଙ୍ଗମାନଙ୍କ ସାଙ୍ଗେ ଖେଳ, ମାମୁଁ ଘର ଯାଅ, ମାଉସୀ ଘର ଯାଅ, ରେଜଲ୍ଟ ଟାଇମ୍ ଆସିଲେ ଯାହା ହବ। Okay, all the best.
Thank you sir. Geeta ma'am.
ତମକୁ ଭଗବାନ ଗୋଟେ ମଧୁର ଗଳାଟିଏ ଦେଇଛନ୍ତି, ବହୁତ ମଧୁର ଗଳାଟିଏ ଦେଇଛନ୍ତି। ତାର ଟିକେ ତମେ ସଦ୍ବ୍ୟବହାର କରିବା ଦରକାର ବେଟା।
ଆଜ୍ଞା।
ଯୋଉ କାମଟା କଲ ନା, ସେ ଯୋଉ କାମଟା କଲ, ଯାହା ଚାହୁଁଥିଲ କରିବା ପାଇଁ ତମେ ନିଜେ ଜାଣିଥିବ, ସେ କାମଟା ତମେ ଠିକ ସେ କରିପାରିଲନି। ଟିକେ କଲ ସେ କାମଟା ଆଉଥରେ।
ବଜାନା।
ଏ ଦେଖ, ଶ୍ରୁତି କମୁଛି ଏଥିରେ। ହେଁ, ଆଉ ଟିକେ ଟାଇଁକିନା ଲାଗିବା କଥା ଶ୍ରୁତି। ତମ ଭଏସରେ ତ ଆହୁରି ବଢିଆ ଲାଗନ୍ତା। ହେଁ, ଆକୁ ଟିକେ ୱାର୍କଆଉଟ କରିବ, ହେଲା?
ଆଜ୍ଞା। ଆଜ୍ଞା।
Thank you ma'am, thank you Deepita. ଡାକିବା ଆମ ନେକ୍ସଟ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଆକାଶ କୁମାର ମହାନ୍ତି, ଆସିଛନ୍ତି ବାସୁଦେବପୁରରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ଭଲ ସିଙ୍ଗର, କିନ୍ତୁ ସପ୍ଲିମେଣ୍ଟାରୀ ଜୋନ୍କୁ ପଳେଇ ଆସିଛ।
ଆଜ୍ଞା ସାର୍।
ତ ଯୋଉ କାରଣ ପାଇଁ ସପ୍ଲିମେଣ୍ଟାରୀ ଜୋନ୍କୁ ପଳେଇ ଆସିଛ, ସେ କାରଣ ଆମେ ତମଠୁ ଆଉ ଦେଖିବାକୁ ଚାହୁଁନୁ।
ଆଜ୍ଞା।
Well prepared?
Yes sir.
Okay.
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦେଇଛ ଭଡ଼ା ବାଣ୍ଟି। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦେଇଛ ଭଡ଼ା ବାଣ୍ଟି। ଏ ଧରମ ଏ କରମ ସବୁ ପରା ତୁମ ଦାନ, ଏ ଧରମ ଏ କରମ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ।
ବହୁତ ବଢ଼ିଆ ଲାଗିଲା।
Thank you.
ପୁରା ପ୍ରିପେୟାର ହେଇକି ଆସିଥିଲ ସପ୍ଲିମେଣ୍ଟାରୀ ଜୋନ୍କୁ, ଏମିତି ପାର୍କ କରିଯିବି ଯେମିତି।
ଆଜ୍ଞା।
ଓକେ, ଦେଖିବା ଆମ ଜଜେସକୁ କେମିତି ଲାଗିଲା। ଗୀତା ମ୍ୟାମ୍, କ'ଣ କହିବେ?
ସପ୍ଲିମେଣ୍ଟାରୀ ଜୋନ୍ରେ ତମେ ବହୁତ କମ୍ଫର୍ଟେବଲ ଥିଲ।
ଆଜ୍ଞା।
ବହୁତ କମ୍ଫର୍ଟେବଲ ଥିଲ ତମେ, ବହୁତ ପ୍ରାକ୍ଟିସ୍ କରିଲ, ଭାବ ଏତେ ବଢ଼ିଆ ଥିଲା ତମର, ଏକଦମ effortless.
ଆଜ୍ଞା। Thank you ma'am, thank you.
Beautiful.
Thank you ma'am. Prafulla sir?
ଗୀତ ବାଛିବାଟା ଭଲ ହେଲା, ତେଣୁ ପରିବେଷଣଟା ଭଲ ହେଲା। ଅଭ୍ୟାସ ତ ହେଇଥିବ, ସ୍ୱାଭାବିକ। ଶୁଭେଚ୍ଛା।
Thank you sir. Thank you Akash. ଡାକିବା ଆମର ନେକ୍ସଟ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି କମଲ ଲୋଚନ ପୋଢ଼, ଯିଏ ଆସିଛନ୍ତି ସୁନ୍ଦରଗଡ଼ରୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ସାର୍।
କମଲ ଲୋଚନ।
ଆଜ୍ଞା ମ୍ୟାମ୍।
ସପ୍ଲିମେଣ୍ଟାରୀ ଜୋନ୍ରେ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ଏଇ ତ କଥା ଶୁଣିବି ବୋଲି ମୁଁ ପଚାରିଲି। ଆଉ ପ୍ରିପାରେସନ୍ ଠିକ୍ ଠାକ୍ ହେଇଛି?
ଆଜ୍ଞା।
କ'ଣ ଶୁଣେଇବ?
ନୀଳାଚଳ ଧାମ ଯାଏ ମୁଁ ପାରୁନି।
ବାସ୍, ଗାଅ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ।
ବାह, ବଢ଼ିଆ ଗାଇଲ, ମୋତେ ତ ବହୁତ ଭଲ ଲାଗିଲା। କିନ୍ତୁ ଜାଣିବା ଆମ ଜଜେସ୍ କ'ଣ ମତାମତ ଦେଉଛନ୍ତି।
Thank you.
କମଲଜୀ।
ଆଜ୍ଞା।
ତମେ ତ କମାଲ ଦେଖେଇବା ଲୋକ ସଦାବେଳେ। ସୁନ୍ଦର ବେଶ ପରିପାଟି, ଡ୍ରେସ୍ କୋଉଠୁ ଆଣିଲ?
ଦୋକାନରୁ।
ଡ୍ରେସ୍ ଦୋକାନ କୋଉ ଦୋକାନରୁ? ଦୋକାନର ଆଡ୍ରେସଟା ମତେ ଦରକାର, ଫୋନ ନମ୍ବରଟା ଦରକାର। ତମେ ଚେଷ୍ଟା କରିଛ, ପ୍ରୟାସ କରିଛ, ଶୁଭେଚ୍ଛା ରହିଲା, ଦେଖିବା କଣ ହଉଛି।
Thank you sir. Manmath sir.
ଠିକ ଉତ୍ତର, ଏକଦମ ଠିକ ଉତ୍ତର। ପ୍ରଫୁଲ୍ଲ ସାରଙ୍କର ପ୍ରଶ୍ନକୁ କମଲର ଉତ୍ତର ମତେ ଭଲ ଲାଗିଲା। ଦୋକାନରୁ ଆସିବ ନା ଆଉ କୋଉଠୁ ଆସିବ? ଓ, ଏକା କଥା ବାବା, ପରୀକ୍ଷା ତମେ ଦେଇଦେଲ, ବର୍ତ୍ତମାନ ଯୋଉଥିରେ ଆନ୍ସର ପେପର ତମର ଆମମାନଙ୍କ ପାଖରେ ଅଛି। ଓକେ, ଅଙ୍କ କଷାକଷି ଚାଲିବ, ଅଙ୍କ କଷାକଷି ଚାଲିବ, ରେଜଲ୍ଟ ବାହାରିବ। ଓକେ, ଆଉ ବର୍ତ୍ତମାନ ତମର ଟେନସନ ନବାର ନାହିଁ କିଛି। ବର୍ତ୍ତମାନ ବିନ୍ଦାସ ସାଙ୍ଗସାଥି ମାନଙ୍କ ସାଥ ସହିତ ମଜା କର। Okay.
Thank you sir. Thank you Kamal Lochan. ଡାକିବା ଆମ ନେକ୍ସଟ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି PN Priyanka Swain, ଆସିଛନ୍ତି ଭୁବନେଶ୍ୱରରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ପ୍ରିୟଙ୍କ, ମତେ ଖାଲି ଅଙ୍କମୟ ଦେଖାଯାଉଛି ଚତୁର୍ଦିଗ, ଆଉ କିଛି ନାହିଁ। ଖଣ୍ଡାଧାରରେ କ୍ଷୁରଧାରରେ ଆମେ ଚାଲିଛୁ, କେବଳ ଅଙ୍କର ଖେଳ କଣ ହବ, କାରଣ ସମସ୍ତେ ପ୍ରତିଭାଧର। ହଉ ପ୍ରିୟଙ୍କା।
ଆଜ୍ଞା ସାର୍।
ସପ୍ଲିମେଣ୍ଟାରୀ ଜୋନ୍ ପାଇଁ ଜବରଦସ୍ତ ପ୍ରସ୍ତୁତି ହେଇଛି।
ଆଜ୍ଞା ସାର୍।
ପରିବେଷଣ କର।
ଆରେ ମୋର କଳା ମାଣିକ, ତୁ ଆରେ ମୋର କଳା ମାଣିକ, ଆରେ ମୋର କଳା ମାଣିକ, ତୁ ଆରେ ମୋର କଳା ମାଣିକ, ଆରେ ମୋର କଳା ମାଣିକ, ତୁ ଆରେ ମୋର କଳା ମାଣିକ, ତୁମ ନୟନ ମଣି ତୁମ ଗଳାର ମାଳି, ତୁମ ନୟନ ମଣି ଗଳାର ମାଳି, ତୋ ବିନା ମୋର ଜୀବନ ଧିକ, ତୁ ଆରେ ମୋର କଳା ମାଣିକ, ଆରେ ମୋର କଳା ମାଣିକ, ତୁ ଆରେ ମୋର କଳା ମାଣିକ। ସରଲ ବଣି ଛେନା ତତେ ନାହିଁ ରେ ମନା, ତୁ ଖାଇଲେ ଖା ମାଟି ମୋ ଛୋଟ କାହ୍ନା। ସରଲ ବଣି ଛେନା ତତେ ନାହିଁ ରେ ମନା, ତୁ ଖାଇଲେ ଖା ମାଟି ମୋ ଛୋଟ କାହ୍ନା। ପୁଅ ନାହିଁ ବୋଲି ସେ ନିନ୍ଦା ବାଜଣା, ପୁଅ ନାହିଁ ବୋଲି ସେ ନିନ୍ଦା ବାଜଣା, ନ ଦିଅନ୍ତୁ କେହି ଲୋକ। ଆରେ ମୋର କଳା ମାଣିକ, ତୁ ଆରେ ମୋର କଳା ମାଣିକ, ଆରେ ମୋର କଳା ମାଣିକ, ତୁ ଆରେ ମୋର କଳା ମାଣିକ, ତୁମ ନୟନ ମଣି ତୁମ ଗଳାର ମାଳି, ତୁମ ନୟନ ମଣି ଗଳାର ମାଳି,
ଖୁସି ଅଛ ସପ୍ଲିମେଣ୍ଟାରୀ ଜୋନ୍ରେ ଆଜି ପୁଣି ଥରେ ପରଫର୍ମ କରିବାକୁ ମିଳିଲା?
ଖୁସି ଅଛି, କିନ୍ତୁ ମନ ଟିକେ ଦୁଃଖ ହେଉଛି। ଫାର୍ଷ୍ଟ ରାଉଣ୍ଡରେ ହେଇଥିଲେ ଟିକେ ଖୁସି ଲାଗିଥାନ୍ତା।
ଆଚ୍ଛା, କିଛି କଥା ନାହିଁ, ଫର୍ଷ୍ଟ ଆଟେମ୍ପ୍ଟରେ ନହେଲା ସେକେଣ୍ଡ ଆଟେମ୍ପ୍ଟରେ ହେଇଯାଇପାରେ। ଓକେ, ଦେଖାଯାଉ ଆମ ଜଜେସ୍ କ'ଣ କହୁଛନ୍ତି। ମନ୍ମଥ ସାର୍।
ତମେ ଭଲ ସିଙ୍ଗର, ଓକେ, ଆଉ ତମର ଆନ୍ସର ପେପର ଆମ ପାଖରେ ରହିଲା, ରେଜଲ୍ଟକୁ ଅପେକ୍ଷା କରିବା।
ଆଜ୍ଞା।
All the best.
Thank you sir. Geeta ma'am.
Priyanka.
ଆଜ୍ଞା ମ୍ୟାମ୍।
ତମେ ତ ଭଲ ସିଙ୍ଗର, ଏଥିରେ ସନ୍ଦେହ ନାହିଁ। ଆଜି କ'ଣ ହେଇଛି ତମର? ଷ୍ଟେଜରେ ଯେତେବେଳେ ପ୍ରେଜେଣ୍ଟେସନ ଦବ ନା, ସେମିତି ପ୍ରେଜେଣ୍ଟ କରିବାର ଅଛି ନା ବେଟା। ମତେ ମାନ୍ଦା ଲାଗିଲା ତମର। ହୁଏତ ବହୁତ ଭାବରେ ଥିଲ, ଭାବରେ ରହିବା ନିଶ୍ଚିତ ଦରକାର, କିନ୍ତୁ ପ୍ରେଜେଣ୍ଟେସନ ବି ଦରକାର ସେମିତି। ଦେଖିବା ଅଙ୍କ କଷା ହଉଛି, ଦେଖିବା କ'ଣ ହଉଛି।
ଡାକିବା ଆମର ନେକ୍ସଟ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ଶ୍ୱେତାଲିନ ମିଶ୍ର, ଯିଏ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ।
ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ଶ୍ୱେତାଲିନ।
ଆଜ୍ଞା ସାର୍।
ବାଜିବ ବାଜା ତ ଆଜି ଭଲରେ?
ଆଜ୍ଞା, ନିଶ୍ଚୟ।
କାହିଁ କହିଲି ଏ କଥା? ଶ୍ୱେତାଲିନ ସାଙ୍ଗରେ ମୁଁ କିଛି ୱାର୍ଡସ୍ କହିଥିଲି, ମ୍ୟୁଜିକାଲ ୱାର୍ଡସ୍, କ'ଣ?
ଆଜ୍ଞା।
ଭାୟୋଲିନ, ମ୍ୟାଣ୍ଡୋଲିନ। ଠିକ ଅଛି, କଣ ପ୍ରସ୍ତୁତ ହେଇଛ?
ମା ଦେଇଥିଲା କଜଳଗାର।
ମା ଦେଇଥିଲା କଜଳଗାର, ଗା।
ମା ଦେଇଥିଲା କଜଳଗାର, ପାଦି ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳଗାର, ପାଦି ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳଗାର, ସେଇ ମାଣିକକୁ ରଥରେ ବସି ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳଗାର। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦି ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦି ବାହୁନି ବାହୁନି। ହାୟ ସେ କହ୍ନେଇ ରଙ୍କୁଣୀ ମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧି ଦେଲା ବୋଲି ଗଡ଼ି ଗଡ଼ି ରୁଷିଗଲା। ହେଲା ଅଧା ଗଢ଼ା କଳା ଠାକୁର, ପାଦି ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା
ଭଲ ଲାଗିଲା। ତମେ ପ୍ରାକ୍ଟିସ୍ କରିଥିଲ?
ଆଜ୍ଞା।
କେମିତି ପ୍ରାକ୍ଟିସ୍ କରିଥିଲ? ଜୋର ସୋର ଏକଦମ ପ୍ରାକ୍ଟିସ୍ କରିଥିଲ ନା ଏମିତି?
ଜୋରସୋର ତ ନୁହେଁ, ତାଠୁ ଟିକେ କମ୍ ବୋଲି କହିବି।
ତାଠୁ ଟିକେ କମ୍। ଓକେ, ଠିକ ଅଛି, ଜାଣିବା ମନ୍ମଥ ସାର୍ କ'ଣ କହିବେ?
ଶ୍ୱେତାଲିନ ଅନାୟାସରେ ଗାଇଲା, ଏଫର୍ଟଲେସ୍ ଯାହାକୁ କହନ୍ତି। କିନ୍ତୁ ଗୀତରେ ଟିକେ ତମର ନିଜର ଏନ୍ଜୟ ଯୋଉ କରିବା କଥା, ଗୀତକୁ ଇନଭଲ୍ଭ ହେଇକିରି ଗୀତର ଭାବକୁ ନେଇକିରି, ଯୋଉ ଟିକେ ଭିଜୁଆଲ ମିଡିଆ ତ ଟିକେ ତମ ଝୁମିବା ସାଙ୍ଗରେ ଦର୍ଶକ ଆମେମାନେ ମଧ୍ୟ ଝୁମିବାକୁ ଚାହୁଁଥିଲୁ, କିନ୍ତୁ ତମେ ଏଫର୍ଟଲେସଲି ମାନେ ଶାନ୍ତ ସୁଧୀର ଭାବରେ ଜଣେ ଷ୍ଟୁଡେଣ୍ଟ ଯେମିତି ଗୋଟେ କଲେଜର ଆନୁଆଲ ଫଙ୍କସନରେ ସାର୍ କହିଲେ ଗୀତଟିଏ ଗା, ତମେ ସେମିତି ନାଇଁ, ଭଲ ଗାଇଲ, ଭଲ ଗାଇଲ। ମୁଁ ଆଟିଚ୍ୟୁଡ କଥା କହୁଛି, ଭିଜୁଆଲ ମିଡିଆ ପାଇଁ ଆମେ କଣ ଟିକେ ଖୋଜୁଥିଲୁ ସେଇଟା ମୁଁ କହୁଛି। ବଟ୍ ତମେ ଗୀତଟିକି ତମେ ସୁନ୍ଦର ଭାବରେ ପାରି କରିଦେଇଛ। କିଛି କିଛି କାମ ରହିଗଲା ସେ ଗୀତ ଭିତରେ, କାରଣ ବହୁତ ଲୋକପ୍ରିୟ ଏଇ ଗୀତ। ସେ ଉପର ଜାଗା ଗୁଡାକର ଗୋଟେ କାମ ଗୁଡ଼ିକ ରହିଲା ଏବଂ କାମ ଗୁଡାକ ଅପରିଷ୍କାର କାଳେ ହବ ତାକୁ ଦେଖିକିରି ତମେ ତମର ସାଇଜରେ ପଳେଇ ଆସିଲ, ସେଟା ଗୋଟେ ପ୍ଲସ୍ ପଏଣ୍ଟ ତମର, ଗୋଟେ ସୁର ଖସି ନାହିଁ ସେ ଜାଗାରେ। Okay, all the best.
Thank you sir.
Thank you sir. Geeta ma'am.
ତମେ ଚେଷ୍ଟା କରିଛ, ତମ ଗଳାରେ ଭାଓଲିନ, ମାଣ୍ଡୋଲିନ ସବୁ ବଜେଇବାକୁ ଚେଷ୍ଟା କଲ, ତମ ଗଳାରେ ପରିଦର୍ଶିତ ହେଲା। ଦେଖିବା କ'ଣ ହଉଛି ଆଗକୁ, ଅଙ୍କ କଷା ହଉ। All the best.
Thank you ma'am.
Thank you ma'am, thank you, all the best. ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ଅନ୍ତର୍ଯାମୀ ପୁହାଣ, ଯିଏ ଆସିଛନ୍ତି ଜଗତସିଂହପୁରରୁ।
ପ୍ରଣାମ ଜଜେସ୍।
ପ୍ରଣାମ ଅନ୍ତର୍ଯାମୀ।
ଆଜ୍ଞା।
ତମେ ତ ଅନ୍ତର୍ଯାମୀ।
ଆଜ୍ଞା।
ମୁଁ କ'ଣ ଭାବୁଛି ବର୍ତ୍ତମାନ?
ମ୍ୟାମ୍, ଆପଣ ଭାବୁଛନ୍ତି ଯେ ମୁଁ ପୂର୍ବ ପର୍ଯ୍ୟାୟରେ ଯେମିତି ଗାଇଥିଲି ତାଠୁ ଟିକେ ବେଟର ହଉ।
ଆରେ ସତରେ ତମେ ଅନ୍ତର୍ଯାମୀ ଆଉ? ଆଚ୍ଛା ମତେ କହିଲ, ତମେ ସ୍କୁଲରେ ଟିକେ ଦୁଷ୍ଟାମି କର ନା ଘରେ ଦୁଷ୍ଟାମି କର?
ଟିକେ ଟିକେ।
ହଁ, ଜଣା ପଡିଯାଉଛି ପୁରା, ତମ କଥା ଷ୍ଟାଇଲରୁ ଜଣା ପଡୁଛି। ଆଚ୍ଛା, ବର୍ତ୍ତମାନ ଗାଇବାରେ କିଛି ଦୁଷ୍ଟାମି କରିବନି, ଗାଅ।
ମୋ ପେଟ ପଡ଼ିଯାଏ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷଠିଏ ପଉଡ଼ି ରାନ୍ଧୁ ବାହା ବାହାରେ ମୋ ବଡ଼ ଦେଉଳି।
ଅନ୍ତର୍ଯ୍ୟାମୀ, କିଛି ଦୁଷ୍ଟାମି କରିଛ କି?
ୟେସ୍।
ଆଚ୍ଛା, ଠିକ ଅଛି, କିଛି ଅସୁବିଧା ନାହିଁ। ଜାଣିବା ଆମ ରେସ୍ପେକ୍ଟେଡ୍ ଜଜେସ୍ କ'ଣ କହୁଛନ୍ତି।
ଅନ୍ତର୍ଯାମୀ।
ଆଜ୍ଞା।
କ'ଣ ସତ ବେଶୀ କହିବାକୁ ଭଲ ପାଅ ନା ମିଛ ବେଶୀ କହିବାକୁ ଭଲ ପାଅ? ଗାଇବା କଥା ପଛେ କହିବି। ହେଁ?
ମିଛ।
ସେ ଯାହା ହଉଛି ହଉ, ଏଇଠି ଖେଳ ଯାହା ହବ ନା ନାହିଁ ମୁଁ କହିପାରିବିନି, କିନ୍ତୁ ଭବିଷ୍ୟତରେ ତମେ ଗୋଟେ ବଢିଆ କଳାକାର ହବ, ବଢିଆ ଆକ୍ଟର ହବ, ଅଲରାଉଣ୍ଡର ତମେ।
ଧନ୍ୟବାଦ।
ହାଁ, ଦେଖିବା କ'ଣ ହଉଛି ବେଟା।
Thank you ma'am. ଆଚ୍ଛା ଅନ୍ତର୍ଯ୍ୟାମୀ, ତମେ ଜାଣିଛ ଏଇଟା କାହାଙ୍କ ଗୀତ?
ପ୍ରଫୁଲ୍ଲ ସାର୍।
ଜାଣିବା ପ୍ରଫୁଲ୍ଲ ସାର୍ଙ୍କ କମେଣ୍ଟସ୍।
ଆଜ୍ଞା।
ମତେ ସବୁଠୁ ଭଲ ଲାଗିଲା ଗୀତା ମ୍ୟାମଙ୍କର ଯୋଉ କୋଶ୍ଚିନ୍ର ଆନ୍ସର ସେ ଦେଲା। ସେ ମିଛ କହିବାକୁ ଭଲ ପାଏ, ସେ ଏକଦମ ଖୋଲା ଦିଲରେ କହିଲା, ସେଇଟା ମତେ ପ୍ରଥମେ ଭଲ ଲାଗିଲା। ଓକେ, ଆଉ କୁହାଯାଏ ଯେ gifted child, gifted child, he is a child gifted definitely, but gifted with a bonus. ସେ ଖାଲି ଗାୟକ ନୁହେଁ, ସେ ଭଲ ଅଭିନେତା ହବ। ଆଉ ତମଠୁ ମୁଁ ଗୋଟେ ପାଇଗଲି, କିଛି ଗୋଟେ ଟିପ୍ସ ପାଇଗଲି ତମଠୁ। ଆମର ଗୋଟେ କଥା ଅଛି, ଯୁକ୍ତି ଯୁକ୍ତମ ବଚୋ ଗ୍ରାହ୍ୟମ ବାଳାଦପି ଶୁକାଦପି। ଛୋଟ ବାଳକ ହଉ ବା ଶୁକ ପକ୍ଷୀଟିଏ ହଉ, ଯଦି ଗୋଟେ ଯୁକ୍ତିଯୁକ୍ତ କଥା କହିଲା, ଭଲ କଥା କହିଲା, ତାଠୁ ଗ୍ରହଣ କରାଯିବା ଉଚିତ। ବାହା ବାହାରେଟା ଖାଲି ଗାଅ।
ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ତାପରେ
ବାହା ବାହାରେ ମୋ
ବଡ଼ ଦେଉଳିଆ, ବଡ଼ ଦେଉଳିଆ। ଏଇ ଚାରିଟା ଥାକ ମୁଁ ପାଇଗଲି, ମୁଁ ଭବିଷ୍ୟତରେ କେବେ ଗାଇଲେ ତାକୁ ପ୍ରୟୋଗ କରିବି। ଧନ୍ୟବାଦ।
Thank you sir. ବହୁତ ବଢ଼ିଆ କଥା ଅନ୍ତର୍ଯ୍ୟାମୀ, ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଲା। ଓକେ, ତମ ଦୁଷ୍ଟାମି ମାଫ। ଡାକିବା ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ଲେଖକ ଦାସ, ଆସିଛନ୍ତି ରାୟବଣିଆରୁ।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ସାର୍।
ହଁ, ମତେ ଭାରି ମାନ୍ଦା ଲାଗୁଛି ଆଜି। କାଇଁ?
କାଇଁ ପ୍ରଫୁଲ୍ଲ, ତମକୁ ମାନ୍ଦା ଲାଗୁଛି?
ଲେଖକକୁ ଦେଖ ଟିକେ, ଡଲ ଡଲ ଲେଖକ ଆମର ଯିଏ ପରିବେଷଣ କରି ଆମେ ଯାହାଙ୍କ ଗୀତ ଶୁଣିବୁ, ସେ ଯଦି ଡଲ ହେଇଗଲେ ଆମେ ବି ଡଲ। ଗାଇବା ସହିତ ନାଚ, ଆମକୁ ନଚାଅ।
ଜଗନ୍ନାଥ ହେ ଜଗନ୍ନାଥ, ତୁମେ ତ ଜଗତର ନାଥ, ମୁଁ ଅନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ନାଥ ବୋଲି ତତେ
ଲେଖକ।
ଆଜ୍ଞା।
ତମେ ଏତେ ଡଲ୍ କ'ଣ ପାଇଁ? ସବୁବେଳେ କିଛି ଟେନସନରେ ଥାଅ କି? କିଛି ଟେନସନ ଫେନସନ ଅଛି?
ନା।
ନାଇଁ? ଆଉ ତାହେଲେ ହସୁନ ଟିକେ। କିଏ ଗାଳି ଦେଇଛନ୍ତି ତମକୁ? ଓଫୋ, ଓକେ, ଦେଖିବା ଆମ ଜଜେସଙ୍କ କମେଣ୍ଟସରେ ସାୟଦ ତମେ ଟିକେ ସ୍ମାଇଲ୍ କରିଦିଅ। ମନ୍ମଥ ସାର୍, କ'ଣ କହିବେ?
କିଛି ଥାଆନ୍ତି ଛୁପା ରୁସ୍ତମ, ମାନେ ପ୍ରଫୁଲ୍ଲ ସାର୍ ଏକ୍ସପେକ୍ଟ କରୁଥିଲେ ଯେ ଲେଖକ ଆସିକିରି ଆଗ ଗୋଟେ ଭିଡ଼ି ମୋଡ଼ି ହେଇକିରି ଷ୍ଟେଜରେ ଠିଆ ହେଇଥାନ୍ତା, ଗୋଟେ କ'ଣ କରିଥାନ୍ତା କ'ଣ କରିଥାନ୍ତା, ଏମିତି ଗୋଟେ ଏକ୍ସପେକ୍ଟ ବୋଧେ କରୁଥିଲେ, ସେଥିପାଇଁ କହିଲେ ମାନ୍ଦା ମାନ୍ଦା ଲାଗୁଛି। କିନ୍ତୁ ବର୍ତ୍ତମାନ ପ୍ରଫୁଲ୍ଲ ସାର୍ ଜାଣିପାରୁଥିବେ ପରଫର୍ମର ଆଉ ଯିଏ ଓସ୍ତାଦ, ସିଏ ତାର ଗମ୍ଭୀର ହେଇକି ଠିଆ ହେଲା, ଟିକେ ହେଇକିରି ତାର କର୍ମରେ ଯାହା ଦେଖେଇବା କଥା ଦେଖେଇଦେଲା ଲେଖକ। Well done.
Thank you sir. Prafulla sir?
ମୁଁ ଏବେ ଫୁଲ୍ ଚାର୍ଜ। ଓହୋ, ନିଦ ଲାଗି ଯାଇଥିଲା ତ ମୁଁ ଦେଖିକି ଏତେ ଧୀର ଗମ୍ଭୀର, କିନ୍ତୁ ଯାହା ମନ୍ମଥ ସାର୍ କହିଲେ, आप छुपा रुस्तम हो।
Thank you sir, thank you ଲେଖକ। ଦର୍ଶକ ବନ୍ଧୁ, ଏଠି ସରିଯାଇଛି ଆଜିର ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କ ପରଫର୍ମାନ୍ସ। ସୋ ନାଉ ମୁଁ ଆମ ସମସ୍ତ ପ୍ରତିଯୋଗୀଙ୍କୁ ଅନୁରୋଧ କରୁଛି ସେମାନେ ମଞ୍ଚ ଉପରକୁ ଆସିବେ। ଦର୍ଶକ ବନ୍ଧୁ, ଆସିଯାଇଛି ରେଜଲ୍ଟ ଟାଇମ୍, ସେଇ ଘଡ଼ି ସନ୍ଧିର ମୁହୂର୍ତ୍ତ। ଜାଣିବା ଆଜିର ଅଧ୍ୟାୟର, ମାନେ ସପ୍ଲିମେଣ୍ଟାରୀ ଅଧ୍ୟାୟର ଆମର 7 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କୋଉମାନେ ଆମ ସହିତ ଆଗକୁ ବଢୁଛନ୍ତି ଆଉ କୋଉମାନେ ଏଇ ମଞ୍ଚରୁ ସସମ୍ମାନେ ବିଦାୟ ନେଉଛନ୍ତି। ଜାଣିବା ରେଜଲ୍ଟ। ମୁଁ ବର୍ତ୍ତମାନ ରେସ୍ପେକ୍ଟେଡ୍ ଜଜେସକୁ ଅନୁରୋଧ କରୁଛି ସେମାନେ ରେଜଲ୍ଟ ଡିକ୍ଲେୟାର କରିବେ।
ସପ୍ଲିମେଣ୍ଟାରୀ ଜୋନ୍କୁ ଯେଉଁମାନେ କ୍ଲିୟର କଲେ, ଆମ ହାତରେ ମାତ୍ର 2 ଜଣ ଆମଠୁ କ୍ଲିୟର କରିଛନ୍ତି ସପ୍ଲିମେଣ୍ଟାରୀ ଜୋନ୍କୁ, ଆଉ ଗୋଟେ ଗୋଟେ ଷ୍ଟେପ୍ ସେମାନେ ଆଗକୁ ଆସିବେ। ଆକାଶ ଆଣ୍ଡ ଲେଖକ, congratulations both of you. And ବାକି ଯେଉଁମାନେ ରହିଲ, କିଛି ମନ ଦୁଃଖ କରିବାର କିଛି କାରଣ ନାହିଁ, ଲମ୍ବା ରାସ୍ତା ପଡ଼ିଛି, ସଙ୍ଗୀତ ଜାରି ରହୁ। ଆଗାମୀ ଦିନରେ ଆମେମାନେ ତମକୁ କଣ୍ଠଶିଳ୍ପୀ ହିସାବରେ, କଳାକାର ହିସାବରେ ଦେଖିବାର ପ୍ରୟାସ ରଖୁଛୁ।
Thank you sir. Congratulations ଲେଖକ ଏବଂ ଆକାଶ। ତେବେ ଜାଣିବା ଆଜିର ଅଧ୍ୟାୟର ପ୍ରଗତି ପ୍ରତିଭା ସମ୍ମାନରେ କିଏ ସମ୍ମାନିତ ହେଉଛନ୍ତି। ତାଙ୍କ ନାଁ ଘୋଷଣା କରିବା ପାଇଁ ମୁଁ ମନ୍ମଥ ସାର୍ଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ।
ଅର୍ପିତା।
ଆଜ୍ଞା।
ଆଜି ଅଧ୍ୟାୟର ପ୍ରଗତି ପ୍ରତିଭା ସମ୍ମାନ ଯାଉଛି ଲେଖକ।
କଂଗ୍ରାଚୁଲେସନ୍ସ ଲେଖକ। ଏବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଶୋକୁ ୱାଇଣ୍ଡ ଅପ୍ କରିବାର, କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ଯିଏ ହେବେ ବୈଦ୍ୟବୁଟି ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କର ମୁକୁଟର ହକଦାର, ତାଙ୍କ ପାଇଁ ରହିଛି ବହୁତ ସାରା ଆକର୍ଷଣୀୟ ପୁରସ୍କାର। ତା ମଧ୍ୟରେ ରହିଛି ଗୋଟେ LED TV। ତେବେ କିଏ ହେଉଛନ୍ତି ୱିନର ତାହା ଜାଣିବା ପାଇଁ ଦେଖୁଥାନ୍ତୁ ବୈଦ୍ୟବୁଟି ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କ। ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର।